ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କର SSD ସେବକ ସେବିକା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ OTET exam କିମ୍ବା ଅପକମିଂ ଯେଉଁ ଆପଣଙ୍କର ଆସିବାକୁ ଯାଉଛି ଜୁନିୟର ଟିଚର୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓଟି ମଧ୍ୟ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକି ନା ଦେଖନ୍ତୁ, ଆପଣଙ୍କର SSD ସେବକ ସେବିକା ଏକ୍ଜାମ୍ ହେଉ, OTET exam ହେଉ କିମ୍ବା ଜୁନିୟର ଟିଚର୍ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ର ସିଲାବସ୍ ପୁରା ସମାନ ରହିଛି। ତେଣୁକରି ଆଜିର ଭିଡ଼ିଓଟି ଏଇ ତିନୋଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କର ଯେଉଁ SSD ସେବକ ସେବିକା ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନେ ଭାବୁଥିବେ ଏକ୍ଜାମ୍ ତ ଆଉ ବହୁତ ଦିନ ରହିଲା, ଏପର୍ଯ୍ୟନ୍ତ ତ ନୋଟିସ୍ ଆସିନାହିଁ, ଏକ୍ଜାମ୍ କେବେ ହେବ? ତ ଯେବେ ଏକ୍ଜାମ୍ର ନୋଟିସ୍ ଆସିବ, ତାପରେ ପଢ଼ାପଢ଼ି କଲେ ବି ଚଲିବ। ଠିକ୍ ଅଛି। ଯଦି ଆପଣମାନେ ସେହିପରି ଭାବୁଛନ୍ତି, ସେଇଟା ଭୁଲ। ଆପଣମାନେ ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ, କାହିଁକି ନା ଏକ୍ଜାମ୍ ଦେବା ପାଇଁ ବହୁତ ଲୋକ ଅଛନ୍ତି। ଠିକ୍ ଅଛି। ତ ଆପଣମାନଙ୍କର 0.2ରୁ ମଧ୍ୟ କ'ଣ କରୁଛନ୍ତି, ପିଲା କଟି ଯାଉଛନ୍ତି। ତ ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ମାନେ ଏଇ SSD ସେବକ ସେବିକା ଏକ୍ଜାମ୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ ଆପଣମାନେ ସେଇ ହିସାବରେ ପଢ଼ାପଢ଼ି କରନ୍ତୁ, ଯେପରି ଆପଣମାନେ ଗୋଟେ ଥରେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତ ଆମେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି। ଏଇଟା ତ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ। ଆମେ ଦେଖିନେବା କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା, ଆମେ ଏକ୍ସଟ୍ରା ପଏଣ୍ଟସ୍ ମଧ୍ୟ ଜାଣିବା। ତ ଆପଣଙ୍କର 20ଟା କ୍ୱେଶ୍ଚନ୍ସ ଆସୁଛି SSD ସେବକ ସେବିକା ଏକ୍ଜାମ୍ରେ, ଆଉ ସେଇଟା ଆପଣଙ୍କର 51ରେ ଷ୍ଟାର୍ଟ ହୋଇଛି। କ୍ୱେଶ୍ଚନ୍ସଟି ରହିଛି ଦେଖନ୍ତୁ, "Which of the following is the determinant of human development?" Questions କ'ଣ ପଚାରିଛି, ମାନେ determinant of human development, human development କେଉଁ ସୋର୍ସରୁ ଆମେ ଜାଣିପାରିବା? ତ ଦେଖନ୍ତୁ, ଏରେ ଦେଇଛି almost by the genetic factors the individuals, ବିରେ ଦେଇଛି certain factors or source over which the individual has no control, ସିରେ ଦେଇଛି a complex inherited and environmental forces, ଡିରେ ଦେଇଛି factors that vary from individual to individual. ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ତ ପଚାରିଛି କି ହ୍ୟୁମାନ୍ ଡେଭଲପମେଣ୍ଟକୁ ଆମେ କେଉଁ ସୋର୍ସରୁ ଜାଣିପାରିବା। ଗୋଟେ କଥା ମନେ ରଖନ୍ତୁ, ଆମର ବହୁତ ଗୁଡ଼ିଏ ଫ୍ୟାକ୍ଟର ଯାହାକି ଡିଟରମିନେଟ୍ କରୁଛି ହ୍ୟୁମାନ୍ ଡେଭଲପମେଣ୍ଟକୁ। ତ କେଉଁ ସବୁ ଫ୍ୟାକ୍ଟର ଗୁଡ଼ାକ ରହୁଛି ମନେ ରଖନ୍ତୁ, ଜେନେଟିକ୍ସ ହେଲା, ଏନଭାୟରମେଣ୍ଟ ହେଲା, ଏଜୁକେସନ୍ ହେଲା, ହେଲ୍ଥ ହେଲା, ଇନକମ୍ ହେଲା, ଲିଟରେସି ହେଲା, ଫର୍ଟିଲିଟି ରେଟ୍ ହେଲା, ଏସବୁ ଗୁଡ଼ାକ ଆମର ହ୍ୟୁମାନ୍ ଡେଭଲପମେଣ୍ଟକୁ ଡିଟରମିନେଟ୍ କରିଥାଏ। ତ ଏଇଠାରେ ଅପସନ୍ସରେ ଦେଖନ୍ତୁ, almost by the genetic factors, ଆମର ତ ଜେନେଟିକ୍ ହେବ, ଠିକ୍ ଅଛି, କିନ୍ତୁ ଅଲମୋଷ୍ଟ ବାଇ ଦ କୁହାଯାଇଛି। ତ ଏଇ ଅପସନ୍ସକୁ ଦେଖି ଆଉ ଡି ଅପସନ୍ସକୁ ଯଦି ଆମେ ଦେଖିବା, ତ ଆମର ଡି ଅପସନ୍ସଟା ବେଶୀ ସୁଇଟେବୁଲ୍ ଲାଗୁଛି, କାହିଁକି ନା factors that vary from individual to individual, ମାନେ ଆମର କ'ଣ କରୁଛି, ମାନେ ଆମ ଯେପରି ଏବେ ମୁଁ କହିଲି ଯେଉଁ ବହୁତ ଗୁଡ଼ାଏ ଫ୍ୟାକ୍ଟର ରହୁଛି ଆମର genetics, environment, education, health, income, ତ ଏସବୁ ଗୁଡ଼ାକ କ'ଣ ହେଉଛି ଆମର ମାନେ ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ଭେରି କରୁଛି। ଠିକ୍ ଅଛି। ତ ଅପସନ୍ସ ଡି ଆମକୁ ବେଶୀ ସୁଇଟେବୁଲ୍ ରହୁଛି ଆମ ପାଇଁ, ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, "What is the age limit of later childhood?" ତ ଲେଟର ଚାଇଲ୍ଡହୁଡ଼ର ଏଜ୍ ମାନେ ଏଜ୍ ଲିମିଟ୍ କେତେ ବୋଲି ପଚାରିଛି। ତ ଦେଖନ୍ତୁ, ଏହାର ପ୍ରିଭିୟସ୍ କ୍ଲାସ୍ରେ ଏଇସବୁ ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ ଏଇ କ୍ୱେଶ୍ଚନ୍ସର ଆନ୍ସର୍ ଜାଣିସାରିଥିବେ। ତ ଯଦି ଆପଣମାନେ ଯେଉଁ ମାନେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ମୁଁ କ୍ଲାସ୍ଟି କରେଇଥିଲି ଆପଣଙ୍କର, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଥିଲା, ଆଉ ପୁରା ଡିଟେଲ୍ସ କନସେପ୍ଟ ଆପଣମାନେ ବୁଝିପାରିବେ। ସେଇ ଭିଡ଼ିଓ ଯଦି ଦେଖିନଥିବେ, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମାନେ ଏଇଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି "What is the age limit of later childhood?" ତ ଆମର ଯେଉଁ ଜେନେରାଲ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ରହିଛି, ତ ପ୍ରଥମେ ରହିଛି ଆମର ପ୍ରିନେଟାଲ ପିରିୟଡ଼। ଠିକ୍ ଅଛି। ପ୍ରିନେଟାଲ ପିରିୟଡ଼ ଆମେ କାହାକୁ କହିବା? ଯାହା ପିଲାଟି ଯେତେବେଳେ ମା ପେଟରେ ଥାଏ, ଯେତେବେଳେ ସେ ଗର୍ଭାବସ୍ଥାରେ ଥାଏ, ତ ସେଇ ସମୟକୁ ଆମେ ପ୍ରିନେଟାଲ ପିରିୟଡ଼ କହିବା। ସେଇ ସମୟରୁ ହିଁ ପିଲାଟି କ'ଣ କରିଥାଏ, ତାର ଡେଭଲପମେଣ୍ଟଟା ଷ୍ଟାର୍ଟ ହୋଇଯାଇଥାଏ ବିଫୋର୍ ବର୍ଥ, ବା ଆମେ 9 ମନ୍ଥ ପର୍ଯ୍ୟନ୍ତ କହିପାରିବା, ଯାହାକି ପ୍ରିନେଟାଲ ଷ୍ଟେଜ୍। ତାପରେ ଆମର 0 ଟୁ 2 ଇୟର୍ସ। ଏଇ 0 ଟୁ 2 ଇୟର୍ସକୁ ଆମେ କହିପାରିବା ଯାହାକି ଇନଫାନ୍ସି ବା ବର୍ଥ ଟୁ 2 ଇୟର୍ସ। ଆପଣଙ୍କୁ 0 ଟୁ 2 ଇୟର୍ସ ନ ଦେଇ ବର୍ଥ ଟୁ 2 ଇୟର୍ସ ମଧ୍ୟ ଦେଇପାରିବେ। ସେଇଟା ହେଲା ଇନଫାନ୍ସି ପିରିୟଡ଼। ତାପରେ ଆମର ରହିଲା ଆର୍ଲି ଚାଇଲ୍ଡହୁଡ଼, ଯାହାକି 2 ଟୁ 6 ଇୟର୍। ତାପରେ ଆମର ରହିଲା ଲେଟର ଚାଇଲ୍ଡହୁଡ଼, ଯାହାକି 6 ଟୁ 12 ଇୟର୍। ତାପରେ ରହିଲା ଆମର adulthood, 20 to 60 year, old age, ଯାହାକି 60 ଆବଭ୍। ତ ଆମକୁ ଏଠାରେ ଲେଟର ଚାଇଲ୍ଡହୁଡ଼ ପଚାରିଛି, ତ ଅପସନ୍ ସି ଆସିଯିବ correct answer. Okay, next question ପଚାରିଛି ଦେଖନ୍ତୁ, "What is not true about growth?"
ତ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଗୋଟିଏ ଗୋଟିଏ ପଏଣ୍ଟସ୍ ଆପଣମାନଙ୍କୁ କ୍ଲିଅର୍ କରେଇ ଦେଇଛି କି ଗ୍ରୋଥ୍ ପାଇଁ କେଉଁଟା ଟ୍ରୁ ନୁହଁ ବୋଲି ପଚାରିଛି। ସେଠାରେ ଆମେ ଡିଫରେଣ୍ଟ ବିଟୱିନ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପଢ଼ିଥିଲା। ତ ଏଇସବୁ ଆମେ ପଏଣ୍ଟସ୍ ଗୁଡ଼ାକ ମଧ୍ୟ ପଢ଼ିଥିଲେ, ଠିକ୍ ଅଛି। ତ ଆମର କେଉଁ ଷ୍ଟେଟମେଣ୍ଟଟା ଗ୍ରୋଥ୍ ପାଇଁ ଟ୍ରୁ ନୁହଁ ବୋଲି ପଚାରିଛି। ଆମେ ଜାଣିଥିଲା ଯେ ଗ୍ରୋଥଟା କ'ଣ? ଗ୍ରୋଥଟା ହେଉଛି ଆମର କ୍ୱାଣ୍ଟିଟେଟିଭ୍, ଠିକ୍ ଅଛି। ଆମର ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍। ଆଉ ଆମେ ପଢ଼ିଥିଲେ କି ଆମର ଗ୍ରୋଥଟା କ'ଣ ରେଫର୍ସ କରୁଛି? ଫିଜିକାଲ୍ ଚେଞ୍ଜେସ୍, ମାନେ ଆମର ଫିଜିକାଲ୍ ଚେଞ୍ଜେସ୍କୁ ରେଫର୍ସ କରୁଛି। ଆଉ ଆମର ଯାହାକି ରହିଲା ଷ୍ଟ୍ରକ୍ଚରାଲ୍, ଠିକ୍ ଅଛି। ମନେ ରଖନ୍ତୁ, ଫିଜିକାଲ୍ ଆଣ୍ଡ ଷ୍ଟ୍ରକ୍ଚରାଲ୍ ମାନେ ଯାହାକି ଆମର ହାଇଟ୍ ବଢ଼ିଲା, ୱେଟ୍ ବଢ଼ିଲା, ସାଇଜ୍ ବଢ଼ିଲା, ସେଇଟା ଆମର ଫିଜିକାଲ୍ ନେଚରରେ ଯାଉଛି। ତାପରେ ଆମର ଗ୍ରୋଥକୁ ଆମେ ମେଜର୍ ମଧ୍ୟ କରିପାରିବା, ମାନେ କାହାର କେତେ ହାଇଟ୍ ବଢ଼ିଲା, କାହାର କେତେ ସାଇଜ୍ ହେଲା ବଢ଼ିଲା, କାହାର କେତେ ମାନେ ଓଜନ ବଢ଼ିଲା, ଆମେ ତାକୁ ମେଜର୍ କରିପାରିବା, ଗୋଟେ ନମ୍ବର୍ସ ଦ୍ୱାରା ମେଜର୍ କରିପାରିବା, ଠିକ୍ ଅଛି। ସେଇଟା ମେଜରେବୁଲ୍ ଗ୍ରୋଥଟା। ତ ଅପସନ୍ ସି ଠିକ୍ ଅଛି, ଗ୍ରୋଥ୍ is quantitative, ଆମେ ଗ୍ରୋଥଟା କ୍ୱାଣ୍ଟିଟେଟିଭ୍ କହିଥାଉ। ଗ୍ରୋଥ୍ ଇନ୍ ଫିଜିକାଲ୍ ନେଚର୍ ଠିକ୍ ଅଛି, ଗ୍ରୋଥ୍ can be measured, ଏଇଟା ମଧ୍ୟ ଠିକ୍ ଅଛି। ବଟ୍ ଗ୍ରୋଥ୍ is qualitative ହେଇଛି ଅପସନ୍ସ ବି, ଏଇଟା ହେବ ନାହିଁ। ଆମର ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ରେ ଆସିବ, ତେଣୁକରି ଅପସନ୍ସ ବି ଆସିବ କରେକ୍ଟ ଆନ୍ସର୍। ଗ୍ରୋଥ୍ ପାଇଁ ଆମର କେଉଁଟା ଟ୍ରୁ ନୁହଁ ବୋଲି ପଚାରିଛି, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ questions, which one of the following is not an internal factor affecting growth and development? ମାନେ କେଉଁ ଇଣ୍ଟରନାଲ୍ ଫ୍ୟାକ୍ଟରଟା ଆଫେକ୍ଟିଂ କରିନଥାଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବୋଲି ପଚାରୁଛି। ନଟ୍ କୁହାଯାଇଛି, ମାନେ not internal factor affecting growth ଆଉ ଡେଭଲପମେଣ୍ଟ। ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କେଉଁ ଇଣ୍ଟରନାଲ୍ ଫ୍ୟାକ୍ଟରଟା ଆଫେକ୍ଟ କରିନଥାଏ? ଦେଖନ୍ତୁ, ଇଣ୍ଟରନାଲ୍ କୁହାଯାଇଛି, ଆମର ଇଣ୍ଟେଲିଜେନ୍ସଟା ଇଣ୍ଟରନାଲ୍ରେ ଆସିବ, ହେରିଡ଼ିଟି ଇଣ୍ଟରନାଲ୍ରେ ଆସିବ, ଗ୍ଲାଣ୍ଡସ୍ ଇଣ୍ଟରନାଲ୍ରେ ଆସିବ। ତ ଏନଭାରମେଣ୍ଟ ଯାହାକି ଆମର ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଆସିଯିବ, ଠିକ୍ ଅଛି। ତ ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following aspects is not included in the intellectual development of the child? ତ ଦେଖନ୍ତୁ, ଆମର intellectual development of the child କୁହାଯାଇଛି, ମାନେ ଏରେ ଦେଇଛି ଫର୍ମେସନ୍ ଅଫ୍ ପରସେପସନ୍। ମାନେ କ୍ୱେଶ୍ଚନ୍ସ ପ୍ରଥମେ ଟିକେ ବୁଝନ୍ତୁ କ'ଣ ପଚାରିଛି। Not included in the intellectual development of the child. Intellectual ମାନେ କ'ଣ? ଦିମାଗ, ଠିକ୍ ଅଛି। କେଉଁଟା ଇନକ୍ଲୁଡ଼ ନୁହେଁ ବୋଲି ପଚାରିଛି। ତ ଫର୍ମେସନ୍ ଅଫ୍ ପରସେପସନ୍, ପରସେପସନ୍ ମାନେ କ'ଣ? ଆମର ଧାରଣା, ଠିକ୍ ଅଛି। ତ ଏଇଟା ଇନକ୍ଲୁଡ଼ ଥାଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ। ତାପରେ ଆମର ଫର୍ମେସନ୍ ଅଫ୍ କନସେପ୍ଟ, କନସେପ୍ଟ ମଧ୍ୟ ମାନେ ଇନକ୍ଲୁଡ଼ ଥାଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ। ଲାଙ୍ଗୁଏଜ ମଧ୍ୟ ଆମର ଇନକ୍ଲୁଡ଼ ଥାଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ। ତ growth of body proportion and change in blood pressure, ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ ଇନକ୍ଲୁଡ଼ ନଥାଏ, ଠିକ୍ ଅଛି। ଆମକୁ not included ପଚାରିଛି, ତ ଡି ଆସିଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, what is intra individual difference? Intra individual difference କୁହାଯାଇଛି। ଏରେ ଅଛି difference among the individuals, differences within the individual, differences between individual, none of the above. ତ ଇଣ୍ଡିଭିଜୁଆଲ ମାନେ ଆମର ଇଣ୍ଟ୍ରା କୁହାଯାଇଛି, ଇଣ୍ଟ୍ରା ଭିତରେ ଆମର differences within the individual, options B ଆସିଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, who had defined learning as a process of progressive behavior adaptations? ମାନେ ଏଇଟା କିଏ ଡିଫାଇନ୍ଡ କରିଥିଲେ ବୋଲି ପଚାରୁଛି। Learning is a process of progressive behavior adaptation, Crow and Crow, ତାପରେ ଡାନିଏଲ ମାନେ ଡାନିଏଲ ବେଲ୍, ବି ଏଫ୍ ସ୍କିନର, ଗାର୍ଡେନର ଆଉ ମର୍ଫି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଯେଉଁମାନେ ବାଛୁଛନ୍ତି ସି, ବି ଏଫ୍ ସ୍କିନର, ଠିକ୍ ଅଛି। ବି ଏଫ୍ ସ୍କିନର ଆସିଯିବ କରେକ୍ଟ ଆନ୍ସର୍, ଯିଏକି ଆମର learning as a process or progressive behavior adaptation ଯିଏକି ଡିଫାଇଣ୍ଡ କରିଥିଲେ। ଆଉ ମନେ ରଖନ୍ତୁ, ଆମର ଯେଉଁ ରହିଛି ବି ଏଫ୍ ସ୍କିନର, ବି ଏଫ୍ ସ୍କିନର ମଧ୍ୟ ଆମର ଯାହାକି ଅପରେଣ୍ଟ କଣ୍ଡିସନିଂ ଉପରେ ଏକ୍ସପେରିମେଣ୍ଟ ମଧ୍ୟ କରିଥିଲେ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ଗାର୍ଡେନର ଦେଇଛି, ତ ଆମର ଗାର୍ଡେନରଟା ଆମେ କ'ଣ କହିପାରିବା? ଆମେ ଫାଦର ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ବୋଲି ପଚାରିଲେ ସେଇଟାରେ ଆସିବ ଗାର୍ଡେନର, ଠିକ୍ ଅଛି। ତ ମନେ ରଖନ୍ତୁ, ଆମର ଯାହାକି ଫାଦର ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯାହାକି ଆମର ଗାର୍ଡେନରରେ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the force which work from inside the individual and requires no external stimulus is called as. ତ ଦେଖନ୍ତୁ, ମାନେ ଗୋଟେ କାମ ଆମେ କରୁଛେ, ତାକୁ ବାହ୍ୟ କିଛି ଏକ୍ସଟର୍ନାଲ ଷ୍ଟିମୁଲସ୍ ତାକୁ ଫୋର୍ସ କରୁନାହିଁ, ଠିକ୍ ଅଛି। ଆମେ ନିଜେ କରୁଛେ, ଆମର ଇନସାଇଡ୍ ଦ ଇଣ୍ଡିଭିଜୁଆଲ, ଜଣେ ଆମେ ନିଜର ବ୍ୟକ୍ତିଗତ ଭାବରେ କାମ କରୁଛେ, ସେ ଆମକୁ କୌଣସି ବାହ୍ୟ ଏକ୍ସଟର୍ନାଲ୍ ଫୋର୍ସ ଆମକୁ ବା ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ଆମକୁ ସେଇଠାରେ ଦରକାର ପଡ଼ୁନାହିଁ, ଆବଶ୍ୟକ ପଡ଼ୁନାହିଁ, ତ ତାକୁ ଆମେ କ'ଣ କହିବା? ମୁଁ ଆଗରୁ କହିଥିଲି, ଆମର ଯେଉଁ ମୋଟିଭେସନ୍ ରହିଛି, ତ ମୋଟିଭେସନ୍ଟା ଆମର ରହିଛି ଦୁଇ ପ୍ରକାର, ଠିକ୍ ଅଛି। ତ ଏଠାରେ କୋଶ୍ଚିନ୍ସ ପଚାରିଛି କି ନିଜର ଇଣ୍ଡିଭିଜୁଆଲ୍, ମାନେ ନିଜର ମନରୁ ଗୋଟେ ମାନେ ତାକୁ ମୋଟିଭେସନ୍ ଆସୁଛି, ସେ ନିଜେ କାମ କରୁଛି, ତାକୁ ବାହ୍ୟ କୌଣସି ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ଆବଶ୍ୟକ ପଡ଼ୁନାହିଁ, ତ ତାକୁ ଆମେ କ'ଣ ମାନେ କେଉଁ ଟାଇପ୍ର ମୋଟିଭେସନ୍ କହିପାରିବା ବୋଲି କୋଶ୍ଚିନ୍ସଟି ପଚାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ମୋଟିଭେସନ୍ ରହିଲା, ମୋଟିଭେସନ୍ରୁ ଆପଣମାନେ ଯେକୌଣସି ଏକ୍ଜାମ୍ରେ ମାନେ କୋଶ୍ଚିନ୍ସ ଦେଖିବାକୁ ପାଇବେ। ଆପଣଙ୍କର ଓଟିଇଟିରେ ମଧ୍ୟ ଆସିଥିଲା, ଅଷ୍ଟେଟ୍ ଏକ୍ଜାମ୍ରେ ମଧ୍ୟ ଆସୁଛି, ତାପରେ ଆପଣଙ୍କର CST ଏକ୍ଜାମ୍ରେ ଆସୁଛି, ଆଉ ମାନେ ଜୁନିୟର ଟିଚର୍ ଏକ୍ଜାମ୍ରେ ବି ଆସୁଛି, ଆଉ ଏଇଟା ଆପଣଙ୍କର ସେବକ ସେବିକା ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଦେଖନ୍ତୁ, ଯେଉଁ ମୋଟିଭେସନ୍ ରହିଲା, ମୋଟିଭେସନ୍ଟା ମନେ ରଖନ୍ତୁ ଦୁଇ ପ୍ରକାର। ଗୋଟିଏ ହେଉଛି ମାନେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟିଏ ହେଉଛି ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, ଠିକ୍ ଅଛି। କ'ଣ କ'ଣ? ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରେନ୍ସିକ୍। ତ ଏକ୍ସଟ୍ରିନ୍ସିକ୍ କ'ଣ? ଦେଖନ୍ତୁ, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଲା ମାନେ ଆମେ ଜଣକୁ ଫୋର୍ସ କରିକି କିଛି ଯଦି କାମ କରାଇବା, ଆମେ ଜଣକୁ କହିବା ନା ତୋତେ ଏଇ ବର୍ଷ ଷ୍ଟେଟ୍ ଏକ୍ଜାମ୍ କ୍ଲିୟର କରାଇବାର ଅଛି, ତୋତେ ଏଇ ବର୍ଷ SSD ସେବକ ସେବିକା ଏକ୍ଜାମ୍ ଯେମିତି ହେଲେ ତୁ କ୍ଲିୟର କରିବୁ, ଯଦି ଆମେ ତାକୁ କହିବା ଫୋର୍ସ କରିକି, ଠିକ୍ ଅଛି, ସେଇଟା ଆସିଯିବ କ'ଣ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରେନ୍ସିକ୍ କ'ଣ ନା ଇଣ୍ଟ୍ରେନ୍ସିକ୍ ନିଜ ମନରୁ ସୃଷ୍ଟି ହେବ। ସେ କହିବ ମୋତେ ଏଇ ବର୍ଷ SSD ସେବକ ସେବିକା ଏକ୍ଜାମ୍ କ୍ଲିୟର କରିବାର ଅଛି। ନିଜର ମନରୁ ଯଦି ମୋଟିଭେସନ୍ଟା କ୍ରିଏଟ୍ ହେଉଛି, ସୃଷ୍ଟି ହେଉଛି, ସେଇଟା ହେବ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍, ସେଇଟା ବ୍ୟକ୍ତିଗତ, ଠିକ୍ ଅଛି। ମନେ ରଖନ୍ତୁ, ଏ ଦୁଇଟି ପ୍ରାୟ ଆପଣଙ୍କର ଯାହାକି ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ ଆସୁଛି, ମାନେ ଚାରିଟା ଅପସନ୍ସ ଦେଇଥିବ, କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ପଚାରିବ, କେଉଁଟା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ପଚାରିବ। ତ ଏକ୍ସଟ୍ରିନ୍ସିକ୍ ମାନେ କ'ଣ? ଆମର ଯାହାକି ହେଲା ମାନେ କ୍ୟୁରିଓସିଟି ଆସିଲା, ଆମର ପ୍ରେଜ୍ ଆସିଲା, ଏଇସବୁ ଗୁଡ଼ାକ କ'ଣ ଏକ୍ସଟ୍ରିନ୍ସିକ୍, ସରି, ଆମର ଯେଉଁ ପ୍ରାଇଜ୍ ଆସିଲା, ତାପରେ ଆମର ଯେଉଁ ମାନେ ପ୍ରଶଂସା କରାଗଲା, ତ ଏଇଟା କ'ଣ ଆମର ଏକ୍ସଟ୍ରିନ୍ସିକ୍ରେ ଆସିବ, ସେଇଟା ବାହ୍ୟ ଆମର ଏକ୍ସଟର୍ନାଲରେ ଯାଉଛି। କିନ୍ତୁ ଇଣ୍ଟ୍ରେନ୍ସିକ୍ ମନରୁ ସୃଷ୍ଟି ହେଇଥିବ, ନିଜର ମନରୁ କୌତୁହଳ ସୃଷ୍ଟି ହେଉଛି ନା ମୋତେ ଏଇଟା ପଢ଼ିବାର ଅଛି, ମାନେ ଉତ୍ସାହ ସୃଷ୍ଟି ହେଉଥିବ, କ୍ୟୁରିଓସିଟି ସୃଷ୍ଟି ହେଉଥିବ, ପ୍ଲେଜର୍ ସୃଷ୍ଟି ହେଉଥିବ, ସେଇଟା ହେବ ଇଣ୍ଟ୍ରେନ୍ସିକ୍। ଯେଉଁଟା ନିଜର ବ୍ୟକ୍ତିଗତ, ନିଜର ଅନ୍ତରରୁ, ଆତ୍ମାରୁ ଯେଉଁ ମୋଟିଭେସନଟା ସୃଷ୍ଟି ହେବ, ସେଇଟା ହେବ ଇଣ୍ଟ୍ରେନ୍ସିକ୍। ତ ଆପଣମାନେ ଏବେ ବୁଝିକି ଆପଣମାନେ ଅପସନ୍ସ ଜାଣିପାରୁଥିବେ କେଉଁ ଅପସନ୍ସଟା ହେବ। ଏଇଟାରେ ଯେହେତୁ ପଚାରୁଛି କି ଇଣ୍ଡିଭିଜୁଆଲ୍ ପଚାରୁଛି, ସେଇଟା ନିଜର ଇଣ୍ଡିଭିଜୁଆଲ୍ ସେ ଯେହେତୁ the force which work from inside the individual, ଆମେ ଯେଉଁ କାମ କରୁଛେ ନିଜର ଇଣ୍ଡିଭିଜୁଆଲରୁ ସେଇଟା ଆମେ କାମ କରୁଛେ, ଠିକ୍ ଅଛି, ବ୍ୟକ୍ତିଗତ ହିସାବରେ ଆମେ କାମ କରୁଛେ, ନିଜର ଇନସାଇଡ଼୍ ମାନେ ଭିତରୁ, ଆତ୍ମାରୁ, ଅନ୍ତରରୁ, ଆତ୍ମାରୁ ସେ କାମଟା ସୃଷ୍ଟି ହେଉଛି। ଆମକୁ ନୋ ଏକ୍ସଟର୍ନାଲ୍ ଷ୍ଟିମୁଲସ୍, ଆମକୁ ବାହ୍ୟ କିଛି ଏକ୍ସଟର୍ନାଲ୍ ଷ୍ଟିମୁଲସ୍ ଆବଶ୍ୟକ ପଡ଼ୁନାହିଁ। ତ ସେଇଟା ହେବ କ'ଣ? Intrinsic motivation. Okay, next ରହିଲା ଦେଖନ୍ତୁ 60ରେ, what is the first step of creativity process? Creativity processor first step କ'ଣ ବୋଲି ପଚାରୁଛି। ତ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ କ୍ରିଏଟିଭିଟିର ଯେଉଁ ପ୍ରୋସେସ୍ ଗୁଡ଼ାକ ରହିଛି, ତ ପ୍ରଥମ ପ୍ରୋସେସ୍ରେ ଆସିଯିବ, ପ୍ରଥମ ପ୍ରୋସେସଟା ଆସିଯିବ ପ୍ରିପାରେସନ୍। ମନେ ରଖନ୍ତୁ, ପ୍ରଥମ ପ୍ରୋସେସ୍ ଆସିଯିବ ପ୍ରିପାରେସନ୍, ତାପରେ ପ୍ରଥମ ଷ୍ଟେପ୍ ପ୍ରିପାରେସନ୍, ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ ଆସିଯିବ ପ୍ରିପାରେସନ୍ ପରେ ଆମେ କହିପାରିବା ତାପରେ ଇନୋଭେସନ୍, ସରି, ଇନୋଭେସନ୍। ଦେଖନ୍ତୁ, ଫାର୍ଷ୍ଟ ଆସିଯିବ ଆମର ପ୍ରିପାରେସନ୍, ତାପରେ ଆସିବ ଇନକ୍ୟୁବେସନ୍, ତାପରେ ଆମର ଆସିଯିବ ଇଲୁମିନେସନ୍ ଥାର୍ଡ଼ ଷ୍ଟେପ୍, ତାପରେ ଆମର ଫୋର୍ଥ ଷ୍ଟେପ୍ ଆସିଯିବ ଇଭାଲୁଏସନ୍, ଆଉ ଫିଫ୍ଥ ଷ୍ଟେପ୍ ଗୋଟେ ରହିଛି, ସେଇଟା ଆସିବ ଆମର ଭେରିଫିକେସନ୍, ଠିକ୍ ଅଛି। ତ ଆମକୁ ଫାର୍ଷ୍ଟ ପଚାରିଛି, ଫାର୍ଷ୍ଟ ଷ୍ଟେପ୍ ଆସିଯିବ କ'ଣ? ପ୍ରିପାରେସନ୍। ତ ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଆମର ଯେଉଁ ଷ୍ଟେପ୍ ଗୁଡ଼ାକ ରହିଛି କ୍ରିଏଟିଭିଟି ପ୍ରୋସେସ୍ର, ଫାର୍ଷ୍ଟ ଷ୍ଟେପ୍ ଆସୁଛି ପ୍ରିପାରେସନ୍, ତାପରେ ଆମର ସେକେଣ୍ଡ ଷ୍ଟେପ୍ ଆସୁଛି ଇନକ୍ୟୁବେସନ୍, ଥାର୍ଡ଼ରେ ଆସୁଛି ଇଲୁମିନେସନ୍, ଫୋର୍ଥରେ ଆସୁଛି ଇଭାଲୁଏସନ୍, ଆଉ ଆମର ଫିଫ୍ଥରେ ଆସୁଛି ଭେରିଫିକେସନ୍। ନେକ୍ସଟ ଦେଖନ୍ତୁ, which of the following is not an example of extrinsic motivation? ଏବେ ମୁଁ କହିଥିଲି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ କ'ଣ। ଏକ୍ସଟ୍ରିନ୍ସିକ୍ ଏଠାରେ ପଚାରିଛି କି କେଉଁଟା ଏକ୍ଜାମ୍ପଲ୍ ନୁହଁ ବୋଲି ପଚାରିଛି। Which of the following is not an example of extrinsic motivation? ଯଦି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଏକ୍ଜାମ୍ପଲ୍ ନୁହଁ, ତାହେଲେ କ'ଣ ହେବ? ସେଇଟା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେବ। ତ ଦେଖନ୍ତୁ, ଆମର ପ୍ରେଜ୍ ହେଲା, ଆମର ରିୱାର୍ଡ଼ସ୍ ହେଲା, ପ୍ରାଇଜ୍ ହେଲା, ଏଇସବୁ ଗୁଡ଼ାକ କ'ଣ ଆମର ଏକ୍ସଟର୍ନାଲ୍ ମୋଟିଭେସନ୍ରେ ଯାଉଛି। ଆମେ ଜଣକୁ ପ୍ରାଇଜ୍ ଦେଲେ କ'ଣ ପାଇଁ? ଆମେ ଯଦି ଜଣକୁ ଯଦି ପ୍ରାଇଜ୍ ଦେଉଛେ, ସେ ଆଗକୁ ଆହୁରି ମାନେ ଇଚ୍ଛା କରିବ କି ଆଉ ଆଗକୁ ଆହୁରି କାମ କରିବା ପାଇଁ ସେ ଚାହିଁବ। ତ ପ୍ରାଇଜ୍ଟା କ'ଣ? ତାକୁ ଆମେ ବାହ୍ୟରେ ଫୋର୍ସ କଲେ ନା, ପ୍ରାଇଜ୍ ଦେଲେ ତାକୁ ଫୋର୍ସ କଲେ, ଏକ୍ସଟର୍ନାଲି ଗଲା। ପ୍ରେଜ୍ ମଧ୍ୟ ପ୍ରଶଂସା, ଆମେ ତାକୁ ପ୍ରଶଂସା କରୁଛେ, ସେଇଟା ବି ବାହ୍ୟ ଏକ୍ସଟେନ୍ସିଭରେ ଗଲା। ରିୱାର୍ଡ଼ସ୍ ଦେଉଛେ, ସେଇଟା ମଧ୍ୟ ଏକ୍ସଟେନ୍ସିଭରେ ଗଲା। ଆମକୁ କ୍ୟୁରିଓସିଟି, କୌତୁହଳଟା ଆସିଯିବ କ'ଣ? Not an example of extrinsic motivation. କ୍ୟୁରିଓସିଟିଟା ଆମର ଇଣ୍ଟ୍ରେନ୍ସିଭ୍ ମୋଟିଭେସନରେ ଯାଉଛି। ଠିକ୍ ଅଛି, ଆପଣମାନେ କ୍ଲିଅର୍ ହୁଅନ୍ତୁ ଏକ୍ସଟେନ୍ସିଭ୍ ଆଉ ଇଣ୍ଟ୍ରେନ୍ସିଭ୍। ବହୁତ ଥର ଏକ୍ଜାମ୍ ମାନଙ୍କରେ ଆପଣଙ୍କର ଯାହାକି ଏକ୍ଜାମ୍ପଲ୍କୁ ନେଇକି କ୍ୱେଶ୍ଚନ୍ସ ଆସୁଛି। ତାପରେ ଦେଖନ୍ତୁ next, which of the following is a characteristic of a gifted child? ମାନେ ଗିଫ୍ଟେଡ୍ ଚାଇଲ୍ଡ ଆମେ କହିବା ଯାହାକି ଟ୍ୟାଲେଣ୍ଟେଡ୍ ଚାଇଲ୍ଡ, ଓକେ। ତ କେଉଁଟା ଗିଫ୍ଟେଡ୍ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି ପଚାରୁଛି। ଦେଖନ୍ତୁ, ଲୋ IQ score କେବେ ବି ହେବନି ଆମର ଟ୍ୟାଲେଣ୍ଟେଡ୍ ଚାଇଲ୍ଡର ତ ସବୁବେଳେ ଆମର IQ high ଥାଏ। ଏଇଟାରେ ଲୋ ଦେଇଛି, ହେବ ନାହିଁ। Unable to interact with others, ମାନେ ଅନ୍ୟମାନଙ୍କ ସହ ଇଣ୍ଟରାକ୍ଟ ସେ ଇଚ୍ ଅଦର ବା ଅଦର୍ସ ଅନଏବୁଲ୍ ଟୁ କୁହାଯାଇଛି। ତ ଅନଏବୁଲ୍ ଟୁ ଇଣ୍ଟରାକ୍ଟ ୱିଥ୍ ମାନେ ୱିଥ୍ ଅଦର୍ସ କୁହାଯାଇଛି। ତ ଏଠାରେ ମାନେ ଏଇଟା ମଧ୍ୟ ଅନଏବୁଲ୍ କୁହାଯାଇଛି, ଏଇଟା ଆବଲ୍ ହେବା କଥା। ଠିକ୍ ଅଛି, ତ ଅପସନ୍ସ ବି ମଧ୍ୟ ହେବ ନାହିଁ। ପୁଅର୍ ଇମାଜିନେସନ୍ ପାୱାର, ସେମାନଙ୍କର ତ ଇମାଜିନେସନ୍ ପାୱାର ପୁଅର୍ ନଥାଏ, ସେମାନଙ୍କର ଚିନ୍ତନ ଶକ୍ତି, ସେମାନଙ୍କର ଇମାଜିନେସନ୍ ପାୱାର ହାଏ ଥାଏ। ତ ସି ମଧ୍ୟ ହେବନି। କ'ଣ ହେବ? ଗୁଡ୍ ଇନ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ, ତାଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ଗୁଡ୍ ଥାଏ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଗୋଟେ ଗିଫ୍ଟେଡ୍ ଚାଇଲ୍ଡର characteristic. Okay, next question ରହିଲା, who has propounded the trial and error theory of learning? ବହୁତ ଇଜି କ୍ୱେଶ୍ଚନ୍ସ। ଦେଖନ୍ତୁ, ମାନେ କିଏ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିକୁ ଦେଇଥିଲେ? Who propounded the trial and error theory? B F Skinner, Crow and Crow, E L Thorndike, Kohler. ତ ଦେଖନ୍ତୁ, ଆମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କିଏ ଦେଇଥିଲେ? ଥର୍ଣ୍ଡାଇକଙ୍କର ଥିଲା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ଆଉ ଦେଖନ୍ତୁ, ଆମର ମନେ ରଖନ୍ତୁ, ଆମେ ତ ଜାଣିଲେ ଆମର ଯେଉଁ ବି ଏଫ୍ ସ୍କିନର ରହିଛି, ବି ଏଫ୍ ସ୍କିନର ଆମେ ଜାଣିଲେ ଆମର ଯେଉଁ, ତାପରେ ଆମର ଯେଉଁ କୋହଲର ଦେଇଛନ୍ତି, କୋହଲର କ'ଣ ଦେଇଛନ୍ତି? ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଦେଇଛନ୍ତି, ଯିଏକି ଜର୍ମାନ ସାଇକୋଲୋଜିଷ୍ଟ। ଆଉ ଆମର ବି ଏଫ୍ ସ୍କିନର ଯାହାକି ଅପରେଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି, ଯିଏକି ଆମେରିକାନ ସାଇକୋଲୋଜିଷ୍ଟ। ଓକେ, ଆଉ ଆମର trial and error theory ଦେଇଛନ୍ତି E L Thorndike. Next question ରହିଛି ଦେଖନ୍ତୁ, which one of the following is a type of dysgraphia? ତ ଦେଖନ୍ତୁ, ଆମର ଗୋଟେ ମାନେ ଡିସଗ୍ରାଫିଆ କ'ଣ, ମାନେ କେଉଁ ଟାଇପ୍ର ଦିଆଯାଇଛି, ଡିସଗ୍ରାଫିଆଟା କେଉଁ ଟାଇପ୍ର? ଦେଖନ୍ତୁ, ସେନ୍ସରି ଇମ୍ପେୟାରମେଣ୍ଟ ହେବ ନାହିଁ, ଆମର ଇଣ୍ଟେଲେକ୍ଚୁଆଲ ବି ହେବ ନାହିଁ, ଲୋକୋମୋଟର ବି ହେବ ନାହିଁ। ଆମର କ'ଣ ମାନେ ଡିସଗ୍ରାଫିଆ ଗୋଟେ ଆମର ଲର୍ଣ୍ଣିଂ ଡିଜାବିଲିଟି। ବହୁତ ଗୁଡ଼ାଏ ଆମର ଲର୍ଣ୍ଣିଂ ଡିଜାବିଲିଟି ରହିଛି। ଏଇଟା ମଧ୍ୟ ମୁଁ ଗୋଟେ ଥରେ ଆପଣଙ୍କୁ ଡିସ୍କସନ୍ କରିସାରିଛି, ଯେଉଁ ଆମର ଲର୍ଣ୍ଣିଂ ଡିଜାବିଲିଟି ଗୁଡ଼ାକ ରହିଛି। ଡିସଗ୍ରାଫିଆ ହେଲା, ଡିସଗ୍ରାଫିଆ ଯାହାକି ଯାହାର ପ୍ରୋବ୍ଲେମ୍ ଅନ୍ ରାଇଟିଂ, ରାଇଟିଂରେ ପ୍ରୋବ୍ଲେମ୍ ହେଉଛି, ଆମେ ଡିସଗ୍ରାଫିଆ କହିପାରିବା। Dyslexia, problem on reading. Dyscalculia, problem on ମ୍ୟାଥମେଟିକ୍ସରେ ଯଦି ପ୍ରୋବ୍ଲେମ୍ ରହୁଛି, ଡିସକାଲକୁଲିଆ କାଲକୁଲେସନ୍ରୁ ଆସୁଛି। ତାପରେ ଆମେ କହିପାରିବା ଯାହାକି ମାନେ ଅଟିଜିମ୍, ପ୍ରୋବ୍ଲେମ୍ ଇନ୍ କମ୍ୟୁନିକେସନ୍। ତ ଏହିପରି ଭାବରେ ଆମର ଅନେକ ଗୁଡ଼ାଏ ଲର୍ଣ୍ଣିଂ ଡିଜାବିଲିଟି ରହିଛି। ତ ଏଠାରେ ଆମକୁ ପଚାରିଛି ଡିସଗ୍ରାଫିଆଟା କେଉଁ ଟାଇପ୍ର, ତ ଅପସନ୍ସ ବି ଆସିଯିବ ଲର୍ଣ୍ଣିଂ ଡିଜାବିଲିଟି। ନେକ୍ସଟ ଦେଖନ୍ତୁ ଆମର, which is associated with dyslexia? ଡିସଲେସିଆଟା କାହା ସହ ଆସୋସିଏଟେଡ୍? ଆମର ରିଡ଼ିଂ ଡିସଅର୍ଡ଼ର। ଏବେ ମୁଁ କହିଲି ରିଡ଼ିଂ ଡିସଅର୍ଡ଼ର କହିଲେ ଆମର ଆସିଯିବ ଡିସଲେସିଆ। ତାପରେ ଆମର ହିୟରିଂ, ଯଦି ହିୟରିଂରେ ପ୍ରୋବ୍ଲେମ୍ ଆସୁଛି, କ'ଣ ହିୟରିଂ ପ୍ରୋବ୍ଲେମ୍ ଯଦି ଆସୁଛି ବା ହିୟରିଂ ଡିସଅର୍ଡ଼ର କହୁଛି, ସେଇଟା ଆସିଯିବ କ'ଣ? APD ବା ଅଡ଼ିଟୋରି ପ୍ରୋସେସିଂ ଡିସଅର୍ଡ଼ର, ସେଇଟା ଆସିଯିବ ଆମର ହିୟରିଂ। ତ ହିୟରିଂ ଆସୁନାହିଁ ଏଇଟାରେ, ଆମର ଡିସଲେସିଆ ପଚାରିଛି, ତ ରିଡ଼ିଂ ଡିସଅର୍ଡ଼ର ଆସିଯିବ dyslexia. Okay, next question ରହିଛି ଦେଖନ୍ତୁ, which of the following is a characteristic of learner center approach of teaching? ତ ଦେଖନ୍ତୁ, ଆମର ଯେଉଁ ଟିଚର ସେଣ୍ଟର ରହିଲା, ଲର୍ଣ୍ଣର ସେଣ୍ଟର ରହିଲା, ତ ଏଇଟାରେ ଆମକୁ ଲର୍ଣ୍ଣର ସେଣ୍ଟର ପଚାରିଛି। ତ କ'ଣ ପଚାରିଛି କି ମାନେ which of the following is a characteristic of learner center approach of teaching? ଏଇଟା ଅଛି teacher concentrated on right answers. ତ ଏଇଟା ଆମର ଟିଚର ସେଣ୍ଟରରେ ଯିବ, ଏଇଟା ଲର୍ଣ୍ଣର ସେଣ୍ଟରରେ ଯିବ ନାହିଁ। Teacher is mostly concerned with the completion of the course. ଯଦି ମାନେ ମୋଷ୍ଟଲି ସେ ଯଦି ମାନେ କମ୍ପ୍ଲିଟ୍ କରୁଛନ୍ତି କୋର୍ସକୁ, ସେଇଟା କ'ଣ ଟିଚର ମାନେ ସେଇଟା ଟିଚର ସେଣ୍ଟରରେ ଯିବ। The focus is on learning than teaching. ତ ଏଇଟା ଆସିଯିବ କ'ଣ ଆମର ଯାହାକି learner center. Okay, on option C ଆସିଯିବ, the focus is on learning than teaching. ଏଇଟା ଆମର ଲର୍ଣ୍ଣର ସେଣ୍ଟରକୁ ଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which one of the following is an Important characteristic of growth and development. Growth ଆଉ ଡେଭଲପମେଣ୍ଟର ଇଣ୍ଟରନା ସରି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ ବୋଲି ପଚାରୁଛି। ଏ ଅଛି ଦେ ଆର୍ କଣ୍ଟ୍ରାରି, ବିରେ ଅଛି they are nothing in common, ସିରେ ଅଛି they go hand in hand and ଡିରେ ଅଛି ଦେ ଆର୍ ସିନୋନିମସ୍। ତ ଅପସନ୍ସ ଏଠାରେ ଯେହେତୁ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ମାନେ କେଉଁଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ପଚାରୁଛି, they go hand in hand. ଠିକ୍ ଅଛି, ଅପସନ୍ସ ଏଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, what should be the characteristic of a good language text book? ତ ଦେଖନ୍ତୁ, ଗୋଟିଏ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ ବୋଲି ପଚାରୁଛି। ଠିକ୍ ଅଛି, ଦେଖନ୍ତୁ, ରିଡ଼ିଂ ମେଟେରିଆଲ୍ସ। ଯଦି ଗୋଟିଏ ଗୁଡ୍ ଟେକ୍ସଟ ବୁକ୍ ରହୁଛି ତ ରିଡ଼ିଂ ମେଟେରିଆଲ୍ ଭଲ ଭାବେ ଥିବା ଦରକାର। ଠିକ୍ ଅଛି, ତାପରେ picture and illustration, picture illustration ମଧ୍ୟ ଠିକ୍ ରହିବା ଦରକାର ଗୁଡ୍ ଟେକ୍ସଟ ବୁକ୍ ପାଇଁ, ସେଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ରହିବା ଦରକାର। ତାପରେ ଆମର କଲଚରାଲ୍ କଣ୍ଟେଣ୍ଟ ମଧ୍ୟ ଠିକ୍ ରହିବା ଦରକାର କ୍ୟାରେକ୍ଟରିଷ୍ଟିକ୍ଟା। ଠିକ୍ ଅଛି, ତ ଦେଖନ୍ତୁ, ଆମର ରିଡ଼ିଂ ମେଟେରିଆଲ୍ ମଧ୍ୟ ଦରକାର, ପିକ୍ଚର ଇଲୁଷ୍ଟ୍ରେସନ୍ ମଧ୍ୟ ଦରକାର ଆଉ ଆମର କଲଚରାଲ୍ କଣ୍ଟେଣ୍ଟ ମଧ୍ୟ ଦରକାର ଗୋଟେ ଗୁଡ୍ ଟେକ୍ସଟ ବୁକ୍ ପାଇଁ। ଠିକ୍ ଅଛି, ବା ଲାଙ୍ଗୁଏଜ୍ ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟେକ୍ସଟ ବୁକ୍ ପାଇଁ। ତ ଅପସନ୍ ସେଠାରେ ଡି ଆସିଯିବ, ଅଲ୍ ଅଫ୍ the above. ତାପରେ ଦେଖନ୍ତୁ next, which one is included for the continuous and comprehensive evaluation? Only formative assessment, only summative assessment, neither formative nor summative assessment, both formative and summative assessment using a wide ମାନେ variety of technique. ତ ଦେଖନ୍ତୁ, ଆମର କ'ଣ କୁହାଯାଇଛି, ମାନେ continuous and comprehensive evaluation ଦେଇଛି, ତ କେଉଁଟା ଇନକ୍ଲୁଡେଡ୍ ଥାଏ ବୋଲି ପଚାରିଛି। Both formative and summative assessment using a wide variety of technique. Options D ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଯାହାକି ମାନେ ଯେଉଁ 20ଟା କ୍ୱେଶ୍ଚନ୍ସ ଥିଲା, ତ ଲାଷ୍ଟ କ୍ୱେଶ୍ଚନ୍ସ ରହିଲା। ଲାଷ୍ଟ କ୍ୱେଶ୍ଚନ୍ସ ରହୁଛି କି which of the following statement is not correct of CCE? CCE କ'ଣ ମାନେ continuous and comprehensive evaluation CCE କହିଲେ, ତ କେଉଁଟା ଷ୍ଟେଟମେଣ୍ଟଟା ଆମର କରେକ୍ଟ ନୁହଁ ବୋଲି ପଚାରୁଛି CCE ପାଇଁ। Which of the following statement is not correct about CCE? CCE ପାଇଁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? It is school based evaluation. It includes all aspects of students' development. Diagnostic evaluation is not included in it. Here both formal and informal technique are used. ତ ଦେଖନ୍ତୁ, ଆମର ଯେଉଁ ରହୁଛି କି କେଉଁ ଷ୍ଟେଟମେଣ୍ଟଟା ଆମର CCE ପାଇଁ ଠିକ୍ ନୁହଁ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, diagnostic evaluation is not included in it କୁହାଯାଇଛି। ତ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବି ସେଇଟାରେ ଇନକ୍ଲୁଡ଼ ରହିବ। CCE କୁହାଯାଇଛି ମାନେ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ସବୁ ଗୁଡ଼ାକ ଇଭାଲୁଏସନ୍ ଇନକ୍ଲୁଡ଼ ରହିବ। ଏଇଟାରେ ଯେହେତୁ diagnostic evaluation is not included ପଚାରିଛି, ତ ସି ଆସିଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ସ ଆମେ କରିନଥିଲେ, ଯାହାକି 56ରେ ରହିଲା। ମାନେ କ୍ୱେଶ୍ଚନ୍ସଟି ରହିଛି କି according to Piaget, at what stage does abstract thinking begin to develop? ମାନେ ଏଠି କ୍ୱେଶ୍ଚନ୍ସ ପଚାରିଛି କି ଯେଉଁ ପିଆଜେଟ୍ ରହିଛନ୍ତି, ପିଆଜେଟ୍ଙ୍କ ଅନୁସାରେ ମାନେ କେଉଁ ଷ୍ଟେଜ୍ରେ ଆବଷ୍ଟ୍ରାକ୍ଟ ଥିଙ୍କିଂଟା ଆରମ୍ଭ ହୋଇଥାଏ ବୋଲି ପଚାରୁଛି। ତ ମନେ ରଖନ୍ତୁ, ମାନେ ପିଆଜେଟ୍ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ, ଫାର୍ଷ୍ଟ ଆସୁଛି ଆମର ସେନ୍ସୋରି। ମନେ ରଖନ୍ତୁ, ବେଳେ ବେଳେ କ୍ୱେଶ୍ଚନ୍ସରେ ପଚାରେ ଆପଣଙ୍କର, ମାନେ ଷ୍ଟେପ୍ ୱାଇଜ୍ ମଧ୍ୟ ପଚାରିଥାଏ। ଫାର୍ଷ୍ଟ ଥିଓରି କ'ଣ, ସେକେଣ୍ଡ ଥିଓରି କ'ଣ, ଥାର୍ଡ଼ ଥିଓରି କ'ଣ, ଏଇ ଟାଇପ୍ର ମଧ୍ୟ ଅନେକ ଥର କ୍ୱେଶ୍ଚନ୍ସ ମଧ୍ୟ ଅନ୍ୟ ଏକ୍ଜାମ୍ ମାନଙ୍କରେ ଆସିଛି। ତ ଦେଖନ୍ତୁ, ଯେଉଁ ପିଆଜେଟ୍ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ଯେଉଁ ଚାରିଟା ଥିଓରି ଦେଇଥିଲେ, ଫାର୍ଷ୍ଟ ଆସୁଛି ଆମର ସେନ୍ସୋରି ମୋଟର। ଠିକ୍ ଅଛି, ତାପରେ ଆମର ସେକେଣ୍ଡ ଷ୍ଟେଜ୍ଟା ଆସୁଛି ପ୍ରି ଅପରେସନାଲ୍। ଠିକ୍ ଅଛି, ମନେ ରଖନ୍ତୁ, ଚାହିଁଲେ ଆପଣମାନେ ଚାହିଁଲେ ନୋଟ୍ସ ମଧ୍ୟ କରିପାରିବେ। ଆମର ଥାର୍ଡ଼ ଥିଓରି ହେଉଛି ଆମର କ'ଣ? କଂକ୍ରିଟ୍ ଅପରେସନାଲ୍। ଠିକ୍ ଅଛି, ଆଉ ଆମର ଫୋର୍ଥ ହେଉଛି ଆମର ଫର୍ମାଲ୍ ଅପରେସନାଲ୍। ଠିକ୍ ଅଛି, ମନେ ରଖନ୍ତୁ, ଫାର୍ଷ୍ଟ ସେନ୍ସୋରି ମୋଟର, ତାପରେ ସେକେଣ୍ଡ ହେଉଛି ପ୍ରି ଅପରେସନାଲ୍, ଥାର୍ଡ଼ ହେଉଛି କଂକ୍ରିଟ୍ ଅପରେସନାଲ୍ ଆଉ ଫୋର୍ଥ ହେଉଛି ଆମର ଫର୍ମାଲ୍ ଅପରେସନାଲ୍। ତ ଦେଖନ୍ତୁ, ଆଉ ଯେଉଁ ଚାରିଟା ଥିଓରି ରହିଲା ପିଆଜେଙ୍କ ମତ ଅନୁସାରେ, ଦେଖନ୍ତୁ, ଆମର ଫାର୍ଷ୍ଟ ହେଉଛି ସେନ୍ସୋରି ମୋଟର। ସେନ୍ସୋରି ମୋଟରରେ କ'ଣ ହୋଇଥାଏ ନା, ଦେଖନ୍ତୁ, ପିଆଜେଙ୍କ ଅନୁସାରେ ସେନ୍ସୋରି ମୋଟର ଷ୍ଟେଜ୍ରେ ପିଲାଟି ସେନ୍ସ ବେସ୍ଡ କାର୍ଯ୍ୟ କରିଥାଏ। ପିଲାଟି ଦେଖିକି ହଉ କି ଛୁଇଁକି ହଉ, ମାନେ ଏଇ ଷ୍ଟେଜ୍ରେ, ସେନ୍ସୋରି ମୋଟର ଷ୍ଟେଜ୍ରେ ପିଲାଟି ସେଇ କାର୍ଯ୍ୟଟି ଆରମ୍ଭ କରିଥାଏ। ଠିକ୍ ଅଛି, ସେଇ ପିଲାଟି ସେନ୍ସ ବେସ୍ଡ କାର୍ଯ୍ୟ କରିଥାଏ ସେନ୍ସୋରି ମୋଟର ଷ୍ଟେଜ୍ରେ। ତାପରେ ଆମର ଯେଉଁ ସେକେଣ୍ଡ ଷ୍ଟେପ୍ ରହିଲା, ସେକେଣ୍ଡ ଷ୍ଟେଜ୍ଟା ରହିଲା ପ୍ରି ଅପରେସନାଲ୍ ଷ୍ଟେଜ୍। ମନେ ରଖନ୍ତୁ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୋଇଥାଏ? ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲାଟି ଇଗୋସେଣ୍ଟ୍ରିକ୍ ହୋଇଥାଏ, ମାନେ ସେ ଯାହା ବି କିଛି ଦେଖେ ନିଜ ସହ ତୁଳନା କରିଥାଏ ବା ସେ ମାନେ ସେଟା ଆମେ କହିପାରିବା ଆତ୍ମକୈନ୍ଦ୍ରିକ। ସେଇଟାରେ ସେ ଇଗୋସେଣ୍ଟ୍ରିକ୍ ହୋଇଥାଏ, ତାର ମାନେ ଇଗୋସେଣ୍ଟ୍ରିକ୍ ବିହେଭିଅର୍ ଆସିଥାଏ।
ତାପରେ ଇରିଭର୍ସିବଲ୍ ଥିଙ୍କିଂ ଆସିଥାଏ। ଆମେ ଯଦି ପ୍ରି ଅପରେସନାଲ୍ ମାନେ ଯେଉଁ ଥିଓରି ରହିଛି, ମାନେ ବା ପ୍ରି ଅପରେସନାଲ୍ ଯେଉଁ ମାନେ ସେକେଣ୍ଡ ଷ୍ଟେଜ୍ ଯେଉଁ ରହିଛି ବା ଯେଉଁ ଥିଓରିର ସେକେଣ୍ଡ ଥିଓରି ରହିଛି, ତ ଏଇ ପ୍ରି ଅପରେସନାଲ୍ ଥିଓରି ଯାହାକି ଆମର ପିଲାଟି ଇଗୋସେଣ୍ଟ୍ରିକ୍ ବିହେଭିଅର ଆସିଥାଏ ଏଇ ଷ୍ଟେଜ୍ରେ। ତାପରେ ଏଇ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲାଟି କ'ଣ ହୋଇଥାଏ ଆମର, ଯାହାକି ଆମେ କହିପାରିବା ମାନେ ଟୟ ଏଜ୍, ଠିକ୍ ଅଛି। ପ୍ରି ଅପରେସନାଲ୍ ଥିଓରିକୁ ବା ଏଇ ଷ୍ଟେଜ୍କୁ ଆମେ ଟୟ ଏଜ୍ ଷ୍ଟେଜ୍ ମଧ୍ୟ କହିପାରିବା। ପିଲାଟି ଏଇଥିରେ ଇରିଭର୍ସିବଲ୍ ଥିଙ୍କିଂ ଆସିଥାଏ। ଯଦି ଆମେ ତାକୁ କହିବା 100ରୁ 1 ପର୍ଯ୍ୟନ୍ତ ଗଣିବା ପାଇଁ କହିବା, ସେ ଗଣିପାରିବ ନାହିଁ, ଠିକ୍ ଅଛି। ସେଇଟା ଇରିଭର୍ସିବଲ୍ ଥିଙ୍କିଂ। ତ ସେଇଟା ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଆସିଥାଏ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଥର୍ଡ଼ ଷ୍ଟେଜ୍ ରହିଲା ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। କଂକ୍ରିଟ୍ରେ କ'ଣ ହୋଇଥାଏ? ପିଲାଟି ଆମେ କହିପାରିବା ପ୍ଲେ ଏଜ୍ ବା ଆମେ ସ୍କୁଲ କହିପାରିବା, ସେ ସ୍କୁଲ ଏଜ୍ କହିପାରିବା, ଠିକ୍ ଅଛି। ପ୍ଲେ ଏଜ୍ ବା ସ୍କୁଲ ଏଜ୍ କହିପାରିବା। ଆଉ କଂକ୍ରିଟ୍ ଅପରେସନାଲ୍ରେ କ'ଣ ହୋଇଥାଏ? ପିଲାଟି ଥିଙ୍କିଂ କରି କଂକ୍ରିଟ୍ ଜିନିଷ ଉପରେ, ଠିକ୍ ଅଛି, କଂକ୍ରିଟ୍ ଜିନିଷ ଉପରେ ସେ ଥିଙ୍କିଂ ଆରମ୍ଭ କରିଥାଏ। ତାପରେ ଆମର ଫର୍ମାଲ୍ ଅପରେସନାଲ୍ରେ କ'ଣ ହୁଏ? ପିଲାଟି ଆବଷ୍ଟ୍ରାକ୍ଟ ଜିନିଷ ଉପରେ ସେ ଥିଙ୍କିଂ କରେ। ମନେ ରଖନ୍ତୁ, ଏଇଠାରେ ଯେହେତୁ ଆମକୁ ପଚାରିଛି କି abstract thinking began to develop, ମାନେ ପିଆଜେଙ୍କ ମତ ଅନୁସାରେ ଯେଉଁ ଚାରିଟା ଥିଓରି ଦେଇଛନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ, ଠିକ୍ ଅଛି, ସେଇ ଚାରିଟା ଥିଓରିରୁ ମାନେ କେଉଁ ଥିଓରିରେ ବା କେଉଁ ଷ୍ଟେଜ୍ରେ ପିଲାଟି ଆବଷ୍ଟ୍ରାକ୍ଟ ଥିଙ୍କିଂ ଜିନିଷ ଉପରେ ବା ସେ ମାନେ ସେ ଆରମ୍ଭ କରିଥାଏ ଆବଷ୍ଟ୍ରାକ୍ଟ ଥିଙ୍କିଂ ଜିନିଷ ଉପରେ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ଆରମ୍ଭ କରିଥାଏ କେଉଁ ଥିଓରିରେ ବୋଲି ପଚାରୁଛି, ଠିକ୍ ଅଛି। ତ abstract thinking began to develop କେଉଁ ଥିଓରିରେ ସେଟା ଡେଭଲପ୍ ହୋଇଥାଏ? ତ ଫର୍ମାଲ୍ ଅପରେସନାଲ୍ ଆସିଯିବ, option B correct answer. Okay, ଏଇ ଚାରିଟା ଥିଓରି ଆପଣମାନେ ମନେ ରଖନ୍ତୁ। ଏଇଟା ମଧ୍ୟ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଏଇ ସବୁ ଗୁଡ଼ାକ ଡିସ୍କସନ୍ କରିସାରିଛି। ପ୍ରିଭିୟସ୍ ଇୟର୍ରେ ଯାହା ବି କ୍ୱେଶ୍ଚନ୍ସ ଆସିଥିଲା, ପ୍ରାୟ କ୍ୱେଶ୍ଚନ୍ସ ଆମେ ଅଲରେଡ଼ି ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆପଣଙ୍କର ପେଡ଼ାଗୋଜିର ଫାର୍ଷ୍ଟ ୟୁନିଟ୍ ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ସେଇ ଚାପ୍ଟରରେ ଆମେ ଅଲରେଡ଼ି ସବୁକିଛି ନୋଟ୍ସ ଗୁଡ଼ାକ ଆମେ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ଦେଖିବାକୁ ଚାହୁଁଛନ୍ତି ଆଉ ଯଦି ଆପଣମାନେ ନୋଟ୍ସ ପାଇବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ନୋଟ୍ସ ମିଳିଯିବ। ଆଉ ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ, ନହେଲେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ହେଇଥିଲା ଆପଣଙ୍କର ଯାହାକି 20 ଗୋଟି କ୍ୱେଶ୍ଚନ୍ସ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ତ ଏହିସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଯେଉଁମାନେ OTET, junior teacher, SST ସେବକ ସେବିକା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।